ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ମହାସମାରୋହରେ ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନା ଖନ୍ଦୋଳଠାରୁ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ବିଜେଡି କର୍ମକର୍ତ୍ତାଙ୍କ ସହିତ ପହଞ୍ଚିବାକୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କଳିଙ୍ଗର କୀର୍ତ୍ତିମାନ ବରପୁତ୍ର ବିଜୁବାବୁ ଆଧୁନିକ ଓଡିଶାର ବିନ୍ଧାଣି ଥିଲେ ବୋଲି କହିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ବିଜୁବାବୁଙ୍କ ସ୍ୱପ୍ନ ଥିଲା ବୋଲି ମଧ୍ୟ ସେ କହିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ମହିଳା ଫେଡେରେସନ ସଭାନେତ୍ରୀ ସସ୍ମିତା ମହାନ୍ତି, ସମ୍ପାଦିକା ମମତା ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ସେପରି ସମସରପୁର ପଞ୍ଚାୟତ ଭୋଳିଦାସପୁରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ବିଜୁବାବୁଙ୍କ ଜନ୍ମ ଦିବସ ପାଳିତ ହୋଇଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ସେଇ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ଉତ୍ସବ ମୁଖର ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକ ହଉ ବା ମାହାଙ୍ଗା ବ୍ଲକ ହଉ, ସବୁଆଡ଼େ ଆଜି ଜନସାଧାରଣ, ମାଆମାନେ, ମହିଳାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆମ ଅଞ୍ଚଳର ମହିଳାମାନେ ମଧ୍ୟ ଗୋଟେ ବାର୍ତ୍ତା ଦେବା ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଚାହାନ୍ତି କି ବିଜୁବାବୁ ଯେଉଁ ସ୍ୱପ୍ନ ଦେଖୁଥିଲେ କି ମହିଳାମାନଙ୍କ ସଶକ୍ତିକରଣର ସ୍ୱପ୍ନ, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ମହିଳାମାନଙ୍କର ସଶକ୍ତିକରଣ କାର୍ଯ୍ୟକ୍ରମ ସଫଳ ହେଇଛି, ଯେଉଁଥିପାଇଁ କି ଆଜି ମହିଳାମାନେ ଏ କାର୍ଯ୍ୟକ୍ରମକୁ ନିଜେ ସ୍କୁଟର ଚଲେଇକି, ଶହ ଶହ ସଂଖ୍ୟାରେ ମହିଳାମାନେ ସ୍କୁଟର ଚଲେଇକି ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ମହିଳାମାନେ ରାଲି କରିଛନ୍ତି ଏବଂ ମହିଳାମାନେ ମଧ୍ୟ ଏକତ୍ରିତ ହେଇକି ବି ବିଜୁବାବୁଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।